ପିପିଲି ଫାଇଟ୍, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଗାଁ ଦାଣ୍ଡରେ ଜମୁଛି ନେତା ଓ କର୍ମୀଙ୍କ ଭିଡ଼। ବିଜେଡ଼ିର ଏହି ଗଡ଼କୁ ଦଖଲ କରିବା ପାଇଁ ବେଶ୍ ଆଶାବାଦୀ କଂଗ୍ରେସ ଓ ବିଜେପି। ଫନି ଦୁର୍ନୀତି, ସରକାରୀ ଯୋଜନା ବାଟମାରଣା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଭଳି ଅନେକ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଉଭୟ ବିଜେପି ଓ କଂଗ୍ରେସ। 35 ବର୍ଷର ଏହି ଗଡ଼କୁ ନିଜ ଦଖଲକୁ ନେବାକୁ ଚାଲିଛି ଜୋରଦାର ଉଦ୍ୟମ। ମଙ୍ଗଳପୁର, ସହଜପୁର ଆଦି ପଞ୍ଚାୟତରେ ବାଇକ୍ ରାଲି ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟରଙ୍କ ମନ କିଣିବାକୁ ଉଦ୍ୟମ କରୁଛି ବିଜେପି। ଚଳିତ ଉପନିର୍ବାଚନରେ ବିଜେପି ବହୁମତ ହାସଲ କରିବ ଓ ପିପିଲିବାସୀ ହିଁ ପରିବର୍ତ୍ତନ କରିବେ ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି।
ଏ ଯେଉଁ ନିର୍ବାଚନ, ଏ ନିର୍ବାଚନ ହେଉଛି ଜନସାଧାରଣଙ୍କ ନିର୍ବାଚନ। ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଘରେ ଘରେ ପହଞ୍ଚୁଛି ଏବଂ ଗୋଟିଏ ମୁଦ୍ଦା ନେଇ ଲୋକମାନେ ଯାହାକୁ ଗ୍ରହଣ କରିଛନ୍ତି, ଲୋକମାନେ ଯାହାକୁ ବିଶ୍ୱାସ କରିଛନ୍ତି, ଲୋକମାନେ ଯେଉଁ କଥାକୁ ଆଜି ସମର୍ଥନ କରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ପିପିଲି ଦଖଲ ପାଇଁ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର ଚଳାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ନିଜ ସମର୍ଥକଙ୍କ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି।
ଆମେ ଆଜି ପ୍ରଥମେ ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ର ମୋଟରୀ, ଚାଇମପୁର, ସିଙ୍ଗିବରମପୁର, ସୁଜନପୁର ଚାରୋଟି ପଞ୍ଚାୟତରେ ଆଜି ପ୍ରଥମେ ଆମେ ଆମର କ୍ୟାମ୍ପେନିଂ ଆରମ୍ଭ କରିଛୁ। ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ଆରପଟେ ଦିବଙ୍ଗତ ବାପାଙ୍କ ନାଁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ନିଜ ସହଯୋଗୀମାନଙ୍କୁ ଧରି ବିଭିନ୍ନ ପଞ୍ଚାୟତରେ ପ୍ରଚାର ଜୋର ରଖିଛନ୍ତି। ବାଇକ୍ ରାଲି ଓ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ରୁଦ୍ର। ପିପିଲିର ଓରକୋଳ, ପୁବା, ଲକ୍ଷ୍ମୀ ନାରାୟଣପୁର, ଗୋବିନ୍ଦପୁର, ପୋପରଙ୍ଗା, ଭାରତୀପୁର ଆଦି ପଞ୍ଚାୟତରେ ରାଲି କରି ନିର୍ବାଚନ ପ୍ରଚାର କରୁଛନ୍ତି ରୁଦ୍ର। ସେହିପରି ଡେଲାଙ୍ଗ ବ୍ଲକର ଧାନକେରା, ଅଭୟମୁଖୀ ଆଦି ପଞ୍ଚାୟତରେ ନିଜ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି।
ଗାଁ ଗାଁ ବୁଲିକି ପ୍ରଚାର କରୁଛନ୍ତି ଏବଂ ଆମେ ଯେଉଁମାନେ ସବୁ ଏଠି ଦଳୀୟ ପ୍ରଚାରରେ ସାମିଲ ହେଇଛୁ, ଆମେ ଘର ଘର ବୁଲିକି ଡୋର୍ କ୍ୟାମ୍ପେନିଂ କରୁଛୁ, ୱାର୍ଡ଼ ୱାର୍ଡ଼ ବୁଲିକି ଦଳୀୟ କର୍ମୀମାନଙ୍କର ବୈଠକ କରୁଛୁ।
ନିର୍ବାଚନ ମଇଦାନରେ ତିନି ପ୍ରମୁଖ ପ୍ରାର୍ଥୀ ନିଜ ନିଜ ସମର୍ଥକମାନଙ୍କୁ ଧରି ଭୋଟ ପ୍ରଚାର କରୁଥିବା ବେଳେ ଭୋଟର କାହା ସପକ୍ଷରେ ମତ ଦେବେ ତାକୁ ହିଁ ଅପେକ୍ଷା। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ବେହେରା, ଓଡ଼ିଶା ଭଏସ୍ 24।